ପୁଳା ପୁଳା କାଠ ଜବତ। କାଠ ମାଫିଆଙ୍କ ହବ୍ କୁହାଯାଉଥିବା କେନ୍ଦୁଝର ଜିଲ୍ଲା ଘଟଗାଁ ସାନ୍ତରାପୁର ଗାଁରୁ ପ୍ରାୟ 7 ଟ୍ରିପ୍ରୁ ଉର୍ଦ୍ଧ୍ୱ କାଠ ଜବତ ହୋଇଛି। ବିପୁଳ ପରିମାଣର କାଠ ଦେଖି ବନ ବିଭାଗ ତାଜୁବ। କେନ୍ଦୁଝର ଡିଏଫ୍ଓଙ୍କ ନେତୃତ୍ୱରେ ସାନ୍ତରାପୁରରେ ବଡ଼ ଧରଣର ଚଢ଼ଉ କରାଯାଇଛି। ଚଢ଼ାଉରେ ବର୍ତ୍ତମାନ ସୁଦ୍ଧା 7 ଟ୍ରିପ୍ରୁ ଉର୍ଦ୍ଧ୍ୱ କାଠ ଜବତ ହୋଇଥିବା ବେଳେ ଆହୁରି କାଠ ବାହାରିବାର ସମ୍ଭାବନା ଅଛି। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚଢ଼ାଉରେ ଡିଏଫ୍ଓ, ଘଟଗାଁ ଏଡିପିଓ, ଘଟଗାଁ ତହସିଲଦାର ପ୍ରମୁଖ ସାମିଲ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଯୋଡ଼ି ହୋଇଛନ୍ତି। ଭବାନୀ, ପୁରା ଖବର କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯୋଉ ଘଟଣା ଆପଣ କହୁଥିଲେ, ବିପୁଳ ପରିମାଣରେ କାଠ ବର୍ତ୍ତମାନ ବନ ବିଭାଗ ଜବତ କରିଛି। ଆମେ କହିପାରିବା ଆଜି ଭୋର 4ଟାରୁ ସାନ୍ତରାପୁର ଗ୍ରାମରେ ବନ ବିଭାଗ ପହଞ୍ଚି ଚଢାଉ ଆରମ୍ଭ କରିଥିଲା। ତେବେ ନିଶ୍ଚିତ ଭାବେ ଯୋଉ ଚଢାଉ ରହିଛି, ଘଟଣାସ୍ଥଳରେ କେନ୍ଦୁଝର ଡିଏଫଓ ଉପସ୍ଥିତ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଚଢାଉ ଜାରି ରହିଛି, ଯୋଉଠିକି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ଆମେ ଯଦି କହିପାରିବା, ଯୋଉ କୁହାଯାଉଛି ଯେ ସାନ୍ତରାପୁର ଗ୍ରାମଟି ଦୀର୍ଘ ବର୍ଷ ଧରି ଏଠାରେ ଚୋରା କାଠ କାରବାର ଗୋଟେ ହବ୍ ପାଲଟିଥିଲା। ତେବେ ବିଭିନ୍ନ ସମୟରେ ବନ ବିଭାଗ ମଧ୍ୟ ସେମାନଙ୍କ ଉପରେ ଚଢାଉ କରୁଥିଲେ ମଧ୍ୟ ଅନେକ ସମୟରେ ସଫଳତା ପାଉଥିବା ବେଳେ ଅନେକ ସମୟରେ ବିଫଳତା ମଧ୍ୟ ମିଳିଥାଏ। କିନ୍ତୁ ଆଜି ଯୋଉଭଳି ଭାବରେ ବଡ ଧରଣର ଗୋଟେ ଚଢାଉ ହୋଇଛି, ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ପାଖାପାଖି 9 ଟ୍ରିପରୁ ଉର୍ଦ୍ଧ୍ୱ କାଠ ଜବତ ହୋଇସାରିଲାଣି। ତେବେ ଏହାର ପରିମାଣ ଆଗକୁ ଆହୁରି ବଢିବ, କାରଣ ଯେଭଳି ଆମେ କହିପାରିବା ଗୋଟିଏ ଯେଭଳି ଯୋଉ ଫିଲ୍ମ ରହିଥିଲା ପୁଷ୍ପା, ଆପଣ ଜାଣିଥିବେ, ଯେଭଳି ଭାବେ କାଠ, ମୂଲ୍ୟବାନ କାଠ ସବୁ ବିଭିନ୍ନ ସ୍ଥାନରେ ସେଠାରେ ଚୋରା ଚାଲାଣ ହଉଥିଲା, ଏଇ ବର୍ତ୍ତମାନ ସେଇ ଗାଁରେ ମଧ୍ୟ ସେଇଭଳି ଭାବେ କାଠ ଗଚ୍ଛିତ ହୋଇ ରହିଛି, ଯୋଉଠିକି ଶାଳ କୁହନ୍ତୁ, ପିଆଶାଳ କୁହନ୍ତୁ, ବହୁ ମୂଲ୍ୟବାନ କାଠ ଏଠାରେ ଜବତ ହୋଇଛି। ତେବେ ଆମେ ଯଦି କହିପାରିବା, ଏଠି ଏଇଠୁ ହିଁ କାଠ ସବୁ ଆସିକି ଏଇ ଗାଁରୁ ହିଁ ସବୁ କାଠ ପଟା କୁହନ୍ତୁ, ବିଭିନ୍ନ ଯୋଉ କାଠର ସାମଗ୍ରୀ କୁହନ୍ତୁ, ସବୁ ତିଆରି ହଉଥିଲା। ବିଭିନ୍ନ କରତ
ଭବାନୀ, ଏ ପୁରା ଘଟଣାରେ ବା ଏଇ ଚଢଉରେ, ଏ ଘଟଣାରେ କୋଉମାନଙ୍କର ସମ୍ପୃକ୍ତି ରହିଛି, ଅର୍ଥାତ୍ କେଉଁମାନେ ଏଭଳି ବ୍ୟବସାୟ କରୁଥିଲେ, କାହାର ଏ ପର୍ଯ୍ୟନ୍ତ ଗିରଫଦାରୀ ହୋଇଛି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ସାନ୍ତରାପୁର ଗ୍ରାମଟି ରହିଛି, ଏଠାରେ ଅନେକ କାଠ ଯୋଉ କୁହନ୍ତି ଚୋରା କାରବାର, ଯୋଉ କାଠ ମାଫିଆ ମାନେ ଏଠାର ବାସସ୍ଥଳୀ କୁହାଯାଇ ପାରିବ, ଆମେ କହିପାରିବା ସାନ୍ତରାପୁରରେ। ଏଠାରେ ଅନେକ ବ୍ୟକ୍ତି ରହିଛନ୍ତି ଯୋଉମାନେ କି ଏଇ ଚୋରା କାଠ କାରବାରରେ ସମ୍ପୃକ୍ତ ରହିଥାନ୍ତି, ଆଉ ବିଭିନ୍ନ ସ୍ଥାନରୁ ଚୋରା ଗଛ ସବୁ ଆଣିକି କାଠ କାଟିକି ଏଠାରୁ ପଟା ପ୍ରସ୍ତୁତ କରିକି ଯୋଉ ବେଆଇନ ଯୋଉ କରତ କଳ ସବୁ ଏଠାରେ ରହିଛି ବାହାରକୁ ଚାଲାଣ କରିଥାନ୍ତି। ବିଭିନ୍ନ ଯୋଉ ଆମେ ଯୋଉ କହିପାରିବା ବିଭିନ୍ନ ଯୋଉ ଚୋରା ଗାଡିକୁ ବ୍ୟବହାର କରିଥାନ୍ତି, ସ୍କର୍ପିଓ, ବୋଲେରୋ, ଏଇ ସବୁ ଗାଡି ଗୁଡିକରେ ସେମାନେ ଏଠାରୁ ଚୋରା ଚାଲାଣ କରିଥାନ୍ତି। କିନ୍ତୁ ବନ ବିଭାଗ ପାଖରେ ଯୋଉଭଳି ଆମେ କହିପାରିବା ଗୋଟେ ଦୀର୍ଘ ଦିନ ପରେ ଗୋଟେ ସଫଳତା ପାଇଛି ବନ ବିଭାଗ, କାରଣ ଯୋଉଭଳି ଭାବରେ ବର୍ତ୍ତମାନ ଚଢାଉ କହିପାରିବା ଆମେ, ବର୍ତ୍ତମାନ ଚଢାଉ ଜାରି ରହିଛି, କାରଣ ଯୋଉଭଳି ଭାବେ 8-10 ଟ୍ରିପ୍ କାଠ ଅଲରେଡି ସିଜ୍ ହେଇସାରିଲାଣି, କିନ୍ତୁ ଏବେ ବି ଆହୁରି ଯୋଉ ପରିମାଣରେ କାଠ ଅଛି, ବନ ବିଭାଗ ମଧ୍ୟ ବର୍ତ୍ତମାନ ତାଜୁବ ହେଇଯାଇଛି ଦେଖିକି ଯେ ଏତେ ପରିମାଣର କାଠ ଏଠି ଗଚ୍ଛିତ ହୋଇକି ରହିଛି, ଯୋଉଠିକି ବନ ବିଭାଗ ପ୍ରତ୍ୟେକ ଅଞ୍ଚଳ ଯୋଉ ରହିଛି, ଗାଁ ରହିଛି, ସବୁ ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଡିଏଫଓଙ୍କ ନେତୃତ୍ୱରେ। ଆଉ ଡିଏଫଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିକି କିପରି ସବୁ କାଠ ଗୁଡିକୁ ଜବତ କରାଯିବ। ଆଉ ଯୋଉ ଯାହା ଆମ ପାଖରେ ସୂଚନା ରହିଛି ପ୍ରବୀଣ, 5ରୁ 5 ପାଖାପାଖି 5 ଜଣଙ୍କୁ ଏଇ ଘଟଣାରେ ଅଟକ ବର୍ତ୍ତମାନ ରଖାଯାଇଛି, ଆଉ ବର୍ତ୍ତମାନ ଚଢାଉ ଜାରି ରହିଛି।
ବିଲକୁଲ, ବର୍ତ୍ତମାନ ଚଢାଉ ଜାରି ରହିଛି। 5ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଅଟକ କରିକି ରଖାଯାଇଛି। କେତେ ଜଣଙ୍କର ଏ ଘଟଣାରେ ଗିରଫଦାରୀ ହେଉଛି ତା ବି ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଧନ୍ୟବାଦ ଭବାନୀ, ଅଧିକ ସୂଚନା ଦେଇଥିବାରୁ ଆମକୁ। ଭବାନୀ ପ୍ରସାଦ ମହାନ୍ତ ଆମ ଘଟଗାଁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।